ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଶ୍ରୀ ଗଣେଶ କିଚେନରେ ସବୁ ଦର୍ଶକଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ବେସର। ବେସର ତରକାରୀ କେମିତି ବନେଇବା, ଚାଲନ୍ତୁ ଏବେ ଦେଖି। ତାହା ପାଇଁ ଦେଖନ୍ତୁ, ଆମେ ପନିପରିବା ନେବା। ପରିବାରେ ଦେଖନ୍ତୁ, ଏଠି ଅଛି ପୋଟଳ ଅଛି, ଆଉ ଝୁଡ଼ଙ୍ଗ ଅଛି, ଗାଜର ଆଉ ମାଖନ, ବୋଇତାଳୁ, ବୋଇତି କଖାରୁ ଅଛି। ଆଉ ଏଠି ଅଛି ଦେଖନ୍ତୁ, ନଡ଼ିଆ ଖଣ୍ଡେ ନେବା, ଆଉ ବିନ୍ସ, ବାଇଗଣ ଆଉ କିଛି ନାଡ଼ି। ଦେଖନ୍ତୁ, ଏଇ ନାଡ଼ି ବଢ଼ି ନେବା ଆମେ। ଆପଣ ଚାହିଁଲେ ଦେଶୀ ଆଳୁ, କଞ୍ଚା କଦଳୀ ଆଉ ପାଇଁ ମୁଁ ଏତିକି ପରିବା ଖାଲି ନେଇଛି, ପରିବାକୁ ନେଇକି ବନେଇଛି। ଆମେ ଏଇସବୁ ପରିବାକୁ ନେଇକି ବନେଇବା। ବେସର ମସଲା ପାଇଁ ସୋରିଷ, ଜିରା କିଛି ନେବା। ଆଉ ଦେଖନ୍ତୁ, ରାଗ ଅନୁସାରେ ଶୁଖିଲା ଲଙ୍କା ନେବା, ଅଦା କିଛି ଖଣ୍ଡ ନେବା, କାଜୁ ଆଉ ବାଦାମ ଅଛି। ଦେଖନ୍ତୁ, ଏବେ ଆମେ ମିକ୍ସର ଜାର୍ରେ ସୋରିଷ ପକାଇବା। ଟମାଟୋ ମଧ୍ୟ ଦୁଇଟି କାଟିକି ନେବା, ସେଥିରେ ପକାଇଦେବା ଆଉ ଆମେ ପେଷ୍ଟ ବନେଇଦେବା। ନଡ଼ିଆ ନେବା, ନଡ଼ିଆକୁ ଛୋଟ ଛୋଟ ସବୁ ଖଣ୍ଡ କରିଦେବା, କରିକି ଭାଜିଦେବା। ନଡ଼ିଆକୁ ଏବେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ମସଲାଟି ବଟା ସରିଛି। ଏବେ ନଡ଼ିଆକୁ ବାହାର କରିଦେବା ଆମେ। ବାହାର କରି ଦେଖନ୍ତୁ, ଗୋଟିଏ ବାସନ ବସେଇବା। ଯେହେତୁ ଆମେ ପୂଜା ପାଇଁ ବନାଉଛେ ସଂକ୍ରାନ୍ତିରେ। ଦେଖନ୍ତୁ, ଘିଅ ପକେଇବା। ଫୁଟଣ ପାଇଁ ତେଜପତ୍ର ଖଣ୍ଡେ, ଡାଲଚିନି ଆଉ ଦେଖନ୍ତୁ ଜିରା, ସୋରିଷ ଫୁଟେଇବାକୁ ପକେଇବା। ସୋରିଷ ଫାଟିଗଲାଣି। ଏବେ ଦେଖନ୍ତୁ, ବତୁରେଇ ରଖିଥିବା ଚଣା ଡାଲିକୁ ପକେଇଦେବା। ଭିଜେଇ ରଖିଥିବା ଚଣା ଡାଲିକୁ ଆମେ ପକାଇ ଭାଜିବା। ରଖିଥିବା ମସଲାକୁ ପକେଇଦେବା ବଟା ଯାଇଥିବା। କିଛି ସମୟ ଏବେ ଘାଣ୍ଟିଦେବା। ହଳଦୀ ପକେଇବା। ଦେଖନ୍ତୁ, ଏବେ ଧନିଆ ପତ୍ର ପକେଇବା, ଏ ଧନିଆ ପାଉଡର ପକେଇବା, କାହିଁକିନା ଆଗରୁ ଆମେ ମସଲାରେ ଚାହିଁଲେ ଧନିଆ ବି ଗୋଟା ଧନିଆ ବାଟି ପାରିବା। ମୁଁ ଧନିଆ ପାଉଡର ନେଇଛି ଆଉ ପକେଇ ଆମେ ଘାଣ୍ଟିବା। ମସଲାଟିକୁ 2 ମିନିଟ୍ ଭାଜିବା ଏମିତି। ଦେଖନ୍ତୁ, ଆମେ ସବୁ ପରିବାକୁ ସବୁ ଏମିତି ସାଇଜର କଟା ଯାଇଛି ଆଉ କାଟିକି ଆମେ ଏଥିରେ ପକେଇଦେବା। ଆମେ ପୁଣି ସବୁକୁ ମିଶେଇଦେବା। ଭାଜିଥିବା ନଡ଼ିଆକୁ ମଧ୍ୟ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ପକାଇ ଆମେ ଭଲ ଭାବରେ ଘାଣ୍ଟିବା। ଏବେ ଆମେ ଘୋଡ଼େଇ ଦେବା, ଘୋଡ଼ାଇ ଦେବା ବା ସବୁ ମାନେ ପରିବା ଯେତିକି ପଡ଼ିଛି ସବୁ ଖାଲି ଗରମ ହେବା ଦରକାର। ଦେଖନ୍ତୁ, ଏବେ ଖୋଲିବା, ଏବେ ଘାଣ୍ଟିବା। ଘାଣ୍ଟିକି ଉପରକୁ ହାୱା ଆସିଲାଣି। ଏବେ ଆମେ ପରିବାରେ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର ପରିବା ଗୁଡ଼ାକ ସିଝିଗଲାଣି। ସିଝି ଯାଇ ଆମର ବେସର ତରକାରୀଟି ରେଡ଼ି ହେଇଗଲାଣି। ଗ୍ୟାସକୁ ଏବେ ବର୍ତ୍ତମାନ ବନ୍ଦ କରିଦେବା। ଧନିଆ ପତ୍ର ପକେଇଦେବା। ବର୍ତ୍ତମାନ ଘାଣ୍ଟି ନେବା। ବର୍ତ୍ତମାନ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ତେଲ କିମ୍ବା ଘିଅ ଦେବା। ଦେଖନ୍ତୁ, ମୁଁ ତେଲ ପକାଉଛି। ଯେହେତୁ ଆମେ ନାଡ଼ି ବଡ଼ିର ବେସର ବନେଇବା, ତା ପାଇଁ ଏବେ ନାଡ଼ି ବଡ଼ି ଅଛି ଇଏ। ଏଇ ବଡ଼ିକି ଦେଖନ୍ତୁ, ଏଇ ବଡ଼ି ଭୁବନେଶ୍ୱର, ପୁରୀରେ ମିଳେ। ତେଲ ଗରମ ହେଲାଣି। ବର୍ତ୍ତମାନ ଆମେ ନାଡ଼ି ବଡ଼ିକୁ ପକେଇ ହାଲକା ଭାଜିଦେବା। ଇଏ ଅଲରେଡ଼ି ଭଜା ହେଇଛି ଏ ବଡ଼ି, କିନ୍ତୁ ଆମକୁ ଫେର ଭାଜିବାକୁ ପଡ଼ିବ। ଭାଜିବେ କିମ୍ବା ଛାଣି ମଧ୍ୟ ଦେଲେ ବି ହବ ତେଲରେ। ଏ ନାଡ଼ି ବଡ଼ି ପକାଇ ତରକାରୀ ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଟେଷ୍ଟ ତାର ବହୁତ ବଢ଼ିଆ, ବାସ୍ନା ବି ବହୁତ ଭଲ। ଆମେ ଭାଜି ଏମିତି ମଧ୍ୟ ଲୁଣ ପକାଇ ଖାଇପାରିବା। ଇଏ ଅଲଣା ଅଛି ଏଇ ବଡ଼ି। ବଡ଼ିଟି ଭାଜି ହେଇସାରିଲାଣି, ବର୍ତ୍ତମାନ ଆମେ ବାହାର କରିଦେବା। ଏଥିରେ ଆମେ ଯେତିକି ତେଲ ପକେଇଥିବା ନା, ଅଧିକା ତେଲ ବାହାରିଯାଏ, କାହିଁକିନା ଇଏ ଛଣା ଯାଇଛି ଏଇ ବଡ଼ି। ଦେଖନ୍ତୁ, କେତେ ତେଲ ବି ବାହାରି ପଡ଼ିଲା। ଚାଲନ୍ତୁ, ଏଇ ତରକାରୀରେ ଦେଖନ୍ତୁ, ଛାଣିଥିବା କିଛି ବଡ଼ି ଆମେ ଆଗ ପକେଇଦେବା। ତାପରେ ଯେତେବେଳେ ଆମେ ପ୍ଲେଟରେ କାଢ଼ି ଖାଇବା, ସେତେବେଳେ ଆଉ ଟିକେ ପକେଇବା, ଖାଇଲା ବେଳେ କୁରୁମ କୁରୁମ ଲାଗିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ନାଡ଼ି ବଡ଼ିରେ ତିଆରି ବେସର।
ଦେଖନ୍ତୁ, ବେସର ତରକାରୀଟି ଆମର ରେଡ଼ି ହେଇଗଲା ଏବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଏହି ବେସର ତରକାରୀ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବନେଇକିରି ଘରେ ଖାଆନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ସଂକ୍ରାନ୍ତି ପୂଜା ପର୍ବ ଦିନମାନଙ୍କରେ ଆମେ ବନେଇକି ଏହି ରେସିପି ଖାଇପାରିବା ଆଉ ବଢ଼ିଆ ତାର ସ୍ୱାଦ ନେବା। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।